ସାରା ଦେଶବାସୀଙ୍କୁ ଆକର୍ଷିତ କରିଛି ଆମ ରାଜ୍ୟ ଓଡ଼ିଶାର ବିକାଶ। ଆମର କାର୍ଯ୍ୟ ଏହା ପ୍ରଦର୍ଶିତ କରୁଛି ଯେ ଆଗକୁ ବଢୁଛି ଓଡ଼ିଶା। କୋଳାହଳ ନ କରି ସୁଚାରୁ ରୂପେ ଆମେ ଏହି କାର୍ଯ୍ୟ କରିଚାଲିଛନ୍ତି। ରାଇଜିଂ ଓଡ଼ିଶା କନକ୍ଲେଭର ଶୁଭାରମ୍ଭ କରିବା ଅବସରରେ ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଆୟୋଜିତ ସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଇଜିଂ ଓଡ଼ିଶା ଶୀର୍ଷକକୁ ବିବେଚନା କରୁଥିବାରୁ ଓଡ଼ିଶା ବିକାଶ ଦେଶବାସୀଙ୍କୁ କରିଛି ଆକର୍ଷିତ। ଏହି ଅବସରରେ ଓଡ଼ିଶା ରୂପାନ୍ତରଣ କାହାଣୀ କହିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶା ରୂପାନ୍ତରଣ ଓ ସଶକ୍ତିକରଣର କାହାଣୀ ପାଲଟିଛି। ବିପର୍ଯ୍ୟୟ ପ୍ରଶମନ ଏବଂ ଖାଦ୍ୟ ନିରାପତ୍ତା, ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ରୋଲ ମଡେଲ ପାଲଟିଛି। ଆନ୍ତର୍ଜାତିକ ସ୍ତରର କ୍ରୀଡ଼ା ଆୟୋଜନ ସହ ପ୍ରଗତି କରି ବିଶ୍ୱସ୍ତରୀୟ ମଡେଲ ପାଲଟିଛି। ସ୍କୁଲଗୁଡ଼ିକ ରୂପାନ୍ତରଣ ପରେ ମାଲକାନଗିରି ଜିଲ୍ଲାର ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସରୁମ୍ ଏବଂ ଡିଜିଟାଲ ବୋର୍ଡରେ ପଢ଼ିବାର ପାଇଛନ୍ତି ସୁଯୋଗ। ଆଗକୁ ସେ କହିଛନ୍ତି, ନିବେଶ କ୍ଷେତ୍ରରେ ସାରା ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଓଡ଼ିଶା। ଅନେକ ବର୍ଷ ଧରି ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ ହୋଇ ରହିଛି। ଆର୍ଥିକ ବିକାଶ କ୍ଷେତ୍ରରେ ଅନେକ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ଆଗାମୀ କିଛି ବର୍ଷ ମଧ୍ୟରେ ଦେଶର ପ୍ରଥମ 3 ରାଜ୍ୟ ମଧ୍ୟରେ ରହିବ ଓଡ଼ିଶା। ସବୁକିଛି ରାଜ୍ୟ ସରକାରଙ୍କ ରୂପାନ୍ତରଣ ମଡେଲ ଓ 5ଟି ପ୍ରୟାସ ଯୋଗୁଁ ହୋଇପାରିଛି। ଏହି ରାଇଜିଂ ଓଡ଼ିଶା ରାଜ୍ୟର 4.5 କୋଟି ଲୋକଙ୍କ ରୂପାନ୍ତରଣ କାହାଣୀ ଓ ସମସ୍ତେ ମୋର ପରିବାର।